अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ବୁଲବୁଲ, ଏଇଟା ହେଉଛି ମୋ ରୁମ୍ ଆଉ ଏଇଟା ହେଉଛି ମୋ ଖଟ। ତୁ ଯାଇକି ମୋ ଜାଗାରେ ଶୋଇପଡ଼। ପୁରା ମୁଣ୍ଡରୁ ଗୋଡ଼ ଯାଏଁ ଘୋଡ଼େଇ ହେଇକି ଶୋଇବୁ, ଆଉ ଦରକାର ପଡ଼ିଲେ ମୋ ଶାଢ଼ୀ ବି ପିନ୍ଧିଦେବୁ, ତାହେଲେ ତୋତେ କେହି ବି ସନ୍ଦେହ କରିବେନି, ବୁଝିଲୁ? ଏମିତିରେ ତ ମୋ ରୁମ୍ ଭିତରକୁ କେହି ବି ଆସନ୍ତି, କେବଳ ଡିଙ୍ଗା ବାବୁ ଆସିପାରିବେ। ହଁ, ଆସିବେ, କିନ୍ତୁ ସେ ଗୁଡ୍ ଲକ୍ ବୁଲବୁଲ। ଆଚ୍ଛା ରହ ରହ, ମୁଁ ପୋଲିସ ଭାଇକୁ ଫୋନ୍ କରିଦିଏ। ହ୍ୟାଲୋ, ହଁ ପୋଲିସ ଭାଇ, ହଁ, ମୁଁ ଏବେ ଘରୁ ବାହାରୁଛି, ମୁଁ ସିଧା ଯାଇକି ସେଇଠି ପହଞ୍ଚିବି, ତମେ ବି ସିଧା ଆସିକି ସେଇଠି ପହଞ୍ଚ। ହଉ ହଉ, ଠିକ୍ ଅଛି, ରଖୁଛି। ଆରେ ଯା ଶୋଇବୁ। ଆରେ ଶୋ, ଶୋଇପଡ଼ ହେଲା, ମୁଁ ଆସୁଛି। ପୁରା ମୁଣ୍ଡ ଗୋଡ଼ ଘୋଡ଼େଇକି ଶୋଇପଡ଼ିବୁ। ଦିଦି, ଗୁଡ୍ ଲକ୍ ଦିଦି, ଟିକେ ଦେଖିକି ଯିବୁ। ହଁ, ତତେ ବି ଗୁଡ୍ ଲକ୍ ହେଲା। ଶୋଇପଡ଼, ଶୋ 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 ଶୋ, କେହି ବି ଡାକିଲେ ଶୁଣିବୁନି, ଶୋଇପଡ଼।
ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
ମାଉସୀ, ଆକ୍ଚୁଆଲି ମୁଁ ଚାହା କି କଫି ପିଏନି। ବହୁତ ପୂର୍ବରୁ ପିଉଥିଲି, ଏବେ ଛାଡ଼ି ଦେଇଛି। ଆଚ୍ଛା ମାଉସୀ, ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା?
ହଁ, କରନ୍ତୁ।
ମାଉସୀ, ତାହେଲେ ଆପଣ କୁହନ୍ତୁ, ଝିଲିଙ୍କ ବିଷୟରେ କିଛି କଥା କୁହନ୍ତୁ, ମାନେ ତାଙ୍କ ପିଲାଦିନ କଥା, ତାଙ୍କ ଜନ୍ମସ୍ଥାନ, ତାଙ୍କ ଏଜୁକେସନ୍, ମାନେ ପାଠପଢ଼ା, ଆଉ ପିଲାଦିନ ତାଙ୍କ ନେଚର କେମିତି ଥିଲା?
କ'ଣ ଆଉ କହିବି ତା ବିଷୟରେ, ପିଲାଦିନେ ସେ ଭାରି ଦୁଷ୍ଟ ଥିଲା। ଗାଁ ଆମ୍ବ ତୋଟା, ପୋଖରୀ, ସେ କୁଆଡ଼େ ବୁଲୁ ନଥିଲା କହୁନାହାନ୍ତି। ତା ମାର ନା ତାକୁ ଖୋଜି ଖୋଜିକିରି ତା ଦିନ ଯାଉଥିଲା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମିଠା ତିଆରି କରିବା କେବେଠୁ ମାନେ?
ସେଇ ପିଲାଦିନରୁ। ପାଠଶାଠ ତ ପଢ଼ିଲାନି, ବାପା ଦାଦାଙ୍କ ପାଖରେ ବସିକିରି ମିଠା ତିଆରି କରିବା ଦେଖୁ ଦେଖୁ ସେଇଠୁ ଶିଖିଗଲା।
ମାଉସୀ।
ହଁ, କହୁନ, କୁହ।
ଝିଲି କ'ଣ ଆପଣଙ୍କ ପାଖରେ ଆସିକି କେବେ କେବେ ରହୁଥିଲେ କି?
କେବେ କେବେ କାହିଁକି, ବହୁତ ଥର ଆସେ।
ଇଏ ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛନ୍ତି?
ପୋଲିସ ଭାଇ, ଏଇଟା ସେଇ ଜାଗା।
ଓକେ ଝିଲି, ତୁ ବାହାରେ ଅପେକ୍ଷା କର, ତୁ ଭିତରକୁ ଯିବାଟା ରିସ୍କି ହେଇପାରେ। ଠିକ୍ ଅଛି?
ଠିକ୍ ଅଛି।
ଶୁଣ ଏଭ୍ରିୱାନ୍, ଭିତରେ କିଛି ବି ହେଇପାରେ, କିନ୍ତୁ ମନେ ରଖ ଯେଉଁମାନେ ବି ଭିତରେ ଅଛନ୍ତି କେହି ଜଣେ ବି ଯେମିତି ବାହାରକୁ ଖସିକି ନ ଯାଆନ୍ତି। ଠିକ୍ ଅଛି? ଚଲ।
ହେ ଗଣପତି ବାବା, ପୋଲିସ ଭାଇଙ୍କର ଯେମିତି କିଛି ନ ହଉ, ସେ ଭଲରେ ଭଲରେ ଫେରି ଆସନ୍ତୁ।
ଏଇ ଦେଖିଲେ କିଏ ଡାକୁଛି। ରୁଦ୍ର,
ତୁ ତାହେଲେ ଏଇଠି ବସିକି ସବୁ ଗେମ୍ ଖେଳୁଛୁ ନାଇଁ? ଓମି, ତୋ game over. You are under arrest. Arrest କର ସମସ୍ତଙ୍କୁ। ଓ
hold on Rudra, hold on. Omi ଅଗରୱାଲକୁ arrest କରିବା ପାଇଁ ଆସିଛୁ? I mean seriously? ହଁ, ଓମି ଅଗରୱାଲକୁ ଆରେଷ୍ଟ କରିବା ଏତେ ସହଜ ନୁହଁ। ବଟ୍ ତୁ ଆସି ତ ଗଲୁ, ହେଲେ ଆଉ ଯାଇପାରିବୁନି ରେ। କହିଥିଲି ନା ରୁଦ୍ର, ଏଇଟା ହେଉଛି ଓମିର ଏରିଆ। ୱାନ୍ ୱେ ଆସିବା ବହୁତ ସହଜ, ବଟ୍ ଯିବାଟା ନା ବହୁତ ଡିଫିକଲ୍ଟ।
ଭଲରେ କହୁଛି, ସରେଣ୍ଡର କରିଦେ।
ଶୁଭିଲାନି, କ'ଣ କହିଲୁ? କ'ଣ କହିଲୁ? ସରେଣ୍ଡର? ତୁ ଓମି ଅଗ୍ରୱାଲ କ'ଣ ଭାବିଛୁ? ଆଁ, ଏଇ ଗଳି କନ୍ଦିର କ'ଣ ଛୋଟ ମୋଟିଆ ଗୁଣ୍ଡା? ଆଉ ଏଇ କେତେଟା ଲୋକକୁ ଧରିକି ପଳେଇ ଆଇଛୁ, ଠିକ୍ ସେ ଦୌଡ଼ି ପାରିବେନି, ପୁଣି ଓମି ଅଗ୍ରୱାଲକୁ ଧରିବା ପାଇଁ? ଆଁ, ନହେଲେ ତୁ ଦେଖିବୁ ମୁଁ କ'ଣ କରିବି। ଆଁ, ଦେଖିବୁ। ଏ ସମସ୍ତେ ପଛକୁ ହଟ। ଆଉ ଯଦି ତମମାନେ କିଏ ପଛକୁ ନ ହଟିବ, ତାହେଲେ ତମ ସାର୍ଙ୍କର ଏଠୁ ଲାଷ୍ଟଟା ଯିବ। କ'ଣ ଚାହୁଁଛ ତମମାନେ? ଆଁ, ଆରେ ବନ୍ଧୁକ ଦିଅ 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 ଦିଅ, ଢିଲା କର। ଦେଖ, କହିଲା ପଛକୁ ହଟ। ଆବେ ସାଇଡ୍ ହ, ତତେ କ'ଣ ଏକ୍ସଟ୍ରା କହିବି, ଟେଲିଗ୍ରାମ କରିବି? ପଛକୁ ହଟ। ଦାସ, ଧର ଦେଖ, ଓମି ଅଗ୍ରୱାଲ ଆରେଷ୍ଟ ହେବା ଦରକାର, ଧର ଦେଖ।
ଓମି ଅଗ୍ରୱାଲ, ତା ମାନେ ମାୟା ଓ ଓମି।
ଓହୋ, ବୁଝିଲି, ତୁ ହିଁ ଏଠି ପୋଲିସକୁ ଧରିକି ଆଇଛୁ ନାଇଁ? ହଁ, ତତେ ହିଁ ଆଗ ସଫା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।